ସାଲେପୁର ନୟନା ବେହେରାଙ୍କ ପରିବାର ଭଙ୍ଗା ଦଦରା ଘରେ ରହୁଛନ୍ତି ଏବଂ ପ୍ରଶାସନଠୁ ନେଇ ସରକାରଙ୍କ ପର୍ଯ୍ୟନ୍ତ ଅବଗତ କଲେ ବି ଫଳ ଶୂନ ରହିଛି। ଭଙ୍ଗା ଦଦରା ଘରେ ଅସହାୟ ଗରିବ ପରିବାର ବାରମ୍ବାର ନେତାଠୁ ଆରମ୍ଭ କରି ସରକାରୀ ବାବୁଙ୍କୁ ଜଣାଇବା ସତ୍ତ୍ୱେ ସରକାରୀ ଆବାସ ମିଳୁନାହିଁ। ନିର୍ବାଚନ ପୂର୍ବରୁ ତାଙ୍କୁ ଆବାସ ଘର ଖଣ୍ଡେ ନ ମିଳିଲେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି ସାଲେପୁର ବ୍ଲକ ମନୋହରପୁର ଗାଁର ନୟନା ବେହେରା। ସ୍ୱାମୀ ପାଗଳ ହୋଇଥିବା ବେଳେ ପିଲାଙ୍କୁ ଧରି ନୟନା ବେହେରା ଚାଳଛପର ଘରେ ରହୁଛନ୍ତି। ଗରିବ ସରକାରୀ ଆବାସ ପାଇବାକୁ ଯୋଗ୍ୟ ହୋଇଥିଲେ ମଧ୍ୟ ସରକାରୀ ବାବୁଙ୍କ ଆଖି ତାଙ୍କ ଉପରେ ପଡ଼ୁନାହିଁ ବୋଲି ନୟନା କ୍ଷୋଭ ପ୍ରକାଶ କରିଛନ୍ତି।
ଘର ବା ନେଇଥିଲେ ଲେଖି ଲାଖିକି ସରପଞ୍ଚ, ଆର ସରପଞ୍ଚକୁ ଲେଖା ନେଇକି ଦେଇଥିଲୁ। ଏଇଠି ଘରେ ବସିକି ନେଲେ। ତାପରେ ଏ ସରପଞ୍ଚକୁ ନେଲେ, ଯେତେବେଳେ ଭୋଟ ଦେଲେ, ମୁଁ କହିଲି ଘର ତ ଦଉନାହାନ୍ତି, ଆଉ ଭୋଟ ଆମେ କାହିଁ ଦେବୁ? ନା ଆମେ କରିଦେବୁ ଘର। ଆଉ ଏ ଘର ହେଇନା ସେଇ ଭଙ୍ଗା ଘରେ ପଡ଼ିଛୁ। ସେତେବେଳେ ବାତ୍ୟା ବେଳେ ଭାଙ୍ଗି ଯାଇଥିଲା। ସରକାର କି କହୁଛି, ମୋ ଘର ନଦେବା ଯାଙ୍ଗେ ମୁଁ ଭୋଟ ଫୋଟ କାହାକୁ ଦେବିନି, ମୋର ନିୟମ। ମୋ ସ୍ୱାମୀ ତ 15 ବର୍ଷ ହେଲା କାମ କରୁନାହାନ୍ତି।
ସନ୍ଧ୍ୟା 7ଟା ବେଳେ କାନ୍ଥ ପଡ଼ିଗଲା। ଆମେ ତାଙ୍କ ଘର ପଡ଼ୋଶୀ ଲୋକ, ରାତି 7ଟା ଦୌଡ଼ା ଦୌଡ଼ିକି ଆଇଲୁ, କ'ଣ ଦୁମିନା ପଇଲା। ତାଙ୍କ ସ୍ତ୍ରୀ ଉପରେ କାନ୍ଥ ହାତ ରହିଯାଇଥିଲା, ଲୁଗା କାନି ରହିଯାଇଥିଲା। ଆମେ ତାଙ୍କ ଗୋଡ଼କୁ ଖୁଆକୁ ଧରି ଘୋଷାରି ବାହାର କଲୁ। ତାଙ୍କ ଘରେ ତାଙ୍କ ସ୍ୱାମୀ ବି ନଥିଲେ। ହଁ, ତାଙ୍କ ଜିନିଷପତ୍ର ହାଣ୍ଡି କୁଣ୍ଡେଇ ସବୁ ଚେପା। ଏମାନେ ସରପଞ୍ଚ ୱାର୍ଡ଼ ମେମ୍ବର କ'ଣ ସାହାଯ୍ୟ ମିଳିବ? ଆମେ ଚାହୁଁଛୁ ସେ ଲୋକ ଘର ପାଇବା, ଯୋଉ ତାକୁ ଘର ଦିଆଯାଉ ସେ ଗରିବ ଲୋକ।